ପୁଣି ଗୋଟେ ଜେଲ୍ ହାବୁଡ଼ରେ ମଣିଷ ପଇଲା। ହେତେରିକି ଏ କଏଦୀ ଦିଏ ଆମକୁ ଜୁଳୁଜୁଳିକି ନାଁ ନେଇଛନ୍ତି। ଇଏ କେଉଁ ଜେଲ୍ ବା? ତ କେଉଁ ଜେଲ୍ ଫାଟକ ଭଳିଆ ଦିଶୁନି, କେଉଁ ଘରର ଝରକା ଭଳିଆ ଦିଶୁଛି। ବନ୍ଧୁ, ଆପଣଙ୍କ ଅନୁମାନ ଠିକ୍, ଏ ଦୁହେଁ ବି ଜେଲ୍ର ସଜା ଭୋଗୁଛନ୍ତି। ହେଲେ ସରକାରୀ ଜେଲ୍ରେ ନୁହେଁ ଆଜ୍ଞା, ପ୍ରାଇଭେଟ୍ ଜେଲ୍ରେ, ମାନେ ଏଇଠି ଏଇ ଘର ଭିତରେ। ପୁଣି ଦିନେ କି 2 ଦିନ ନୁହଁ ଆଜ୍ଞା, 10 ଦିନ ହେଲାଣି ଭାଇ 2 ଜଣ ପ୍ରାଇଭେଟ୍ ଜେଲ୍ରେ ଭର୍ତ୍ତି ଅଛନ୍ତି। ନାଇଁ ନାଇଁ, ଏଠିକା ଜେଲ୍ କର୍ତ୍ତୃପକ୍ଷ ଭାରି ଦୟାଳୁ ଯେ, ମାନେ କଏଦୀକୁ ଖୋଇ ପେଇକି ଅତିଥି ଭଳିଆ ରଖିଛନ୍ତି। ଅତିଥି ଦେବ ଭବ। ବାବା କେଡେ ଗିଲାସ କିରେ, ଲାଗୁଛି 10 ଦିନର ପାଣି ଏକାଥରେ ପେଇଦେବେ। ଭାଇମାନେ ବି ମହାନନ୍ଦରେ ଭୁରି ଭୋଜନ କରୁଛନ୍ତି। ତାପରେ ତାଲା ଠିକ୍ କି ଜେଲ୍, କି ସାଂଘାତିକିଆ ସେବା। ମୂଳରୁ କହିଛୁ ଆଜ୍ଞା ପ୍ରାଇଭେଟ୍ ଜେଲ୍, ତେଣୁ ଏଠି ଯଦି ଏକ୍ସଟ୍ରା ଫ୍ୟାସିଲିଟି ଦିଆ ନ ହୁଏ, ଗଭର୍ଣ୍ଣମେଣ୍ଟ ଜେଲ୍ ଛାଡ଼ିକି ଏଠି କିଏ କାହିଁ ଆସିବ ରହିବାକୁ? ଆପଣ ଦେଖିଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ କେମିତିଆ, ପ୍ରାଇଭେଟ୍ ବସ୍ କେମିତିଆ? ମନରେ ପ୍ରଶ୍ନ ଉଠିବନି, ଏମିତିଆ ପ୍ରାଇଭେଟ୍ ଜେଲ୍ କେଉଁଠି ଉପଲବ୍ଧ ଆଜ୍ଞା? ଏଇ ଆମ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ। ଭାଇମାନେ କେଉଁ ଦଫାରେ ଗିରଫ ହେଇଛନ୍ତି ବୋଲି ଆପଣ ପଚାରିବେ, ମଇଁଷି ଚୋରି ଦଫାରେ। ସାମାନ୍ୟ ସୂଚନା ଦେଉ ଆପଣଙ୍କୁ। ଦୃଶ୍ୟ ହେଉଛି ବୈପାରିଗୁଡ଼ାର ବିରିପିଟା ଗାଁର ଆଜ୍ଞା। ଗାଁ ଲୋକ ଅଭିଯୋଗ କରିଛନ୍ତି, ଏ ଭାଇ 2 ଜଣ କୁଆଡ଼େ ଗାଁର 7ଟା ମଇଁଷି ଚୋରି କରିକି ଆନ୍ଧ୍ରରେ ବିକି ଦେଇଥିଲେ, ଆଉ ଧରା ପଡ଼ିଲା ପରେ ଜେଲ୍ ଗଲେ। କଏଦୀ ଭାଇ ଆମର କ'ଣ କହୁଛି?
ନାଇଁ, ମିଛ କଥା ଆଜ୍ଞା, ଏଇଟା ମିଛ କଥା।
ମିଛ କଥା। ଘର ଲୋକ ପଇସା ଦେଲେ ଯାଇକି ମୁକୁଳିବେ।
ସେମାନେ ପଇସା ଦେବେ ହବ ଯେ ଦେଲେ ତ।
ଆଜ୍ଞା, ଜେଲର ଭାଇ କ'ଣ କହୁଛନ୍ତି?
ଆଙ୍ଗେ ଇଏ 3 ଲକ୍ଷ ଟଙ୍କାର ପଡ଼ ମଇଁଷି ଆପକା 50,000 ବିକି ଦେଇଛନ୍ତି ତାଙ୍କେ।
ଟଙ୍କା ଦେଲେ ଛାଡ଼ିଦେବେ, ନହେଲେ ପୋଲିସରେ ଜିମା ଦେବେ।
ପଇସା ପତ୍ର ଦେଲେ ଆମେ ଛାଡ଼ବୁ। ଆମ ଗାଁ ଲୋକ ଡିସାଇଡ୍ କରି ପଇସା ପତ୍ର ଦେଲେ ଗାଁ ଲୋକ ଡିସାଇଡ୍ କରି ଛାଡ଼ବୁ। ତାପରେ ଡିସାଇଡ୍ ଯଦି ଗାଁ ଲୋକ ଡିସାଇଡ୍ ନ ହେଲା, ତାପରେ ଆମେ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିଦେବୁ।
ସତ କହୁଛୁ ଆଜ୍ଞା, private bus, private aeroplane, private hospital, private college, ବହୁତ ପ୍ରାଇଭେଟ୍ ଦେଖିଥିଲୁ, ଏ ପ୍ରାଇଭେଟ୍ ଜେଲ୍ ଦେଖିନଥିଲୁ ରାଣରେ। ଏଇଟା ବୋଧେ ଆମ ଓଡ଼ିଶାରେ ପ୍ରଥମ କରି ସ୍ଥାପନ ହେଲା। ଗର୍ବରେ ଛାତି କୁଣ୍ଢେ ମୁଟ ହେଇଯାଉଛି ଆମର। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଜେଲ୍ରେ ଏବେ ଯେଉଁ ଭଳିଆ ଓଭରଲୋଡ଼, ହଁ ପ୍ରାଇଭେଟ୍ ଜେଲ୍ରେ ମାନେ ଦରକାର ଥିଲା ଏ ବେଳରେ। ଆରେ ବାବୁ, ସବୁ ତ ପ୍ରାଇଭେଟାଇଜେସନ୍ ହେଉଛି, ଏଇଟା ହେଇଗଲା ତ କ'ଣ ଆଲୁ ହେଇଗଲା?
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆମେ ଯାହା ଶୁଣିଲୁ ଆଜ୍ଞା, ପୁଲିସର ହସ୍ତକ୍ଷେପ ପରେ କଏଦୀ ଭାଇ ଦ୍ୱୟ ପ୍ରାଇଭେଟ୍ ଜେଲରୁ ମୁକ୍ତି ପାଇଛନ୍ତି।